ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟା ସମୟର ପାଞ୍ଚଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ଭୂତାଣୁ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି ମା ତାରାତାରିଣୀଙ୍କ ଦ୍ୱିତୀୟ ପାଳି ବାର୍ଷିକ ଚୈତ୍ର ମଙ୍ଗଳବାର ଯାତ୍ରାକୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ମା ତାରାତାରିଣୀଙ୍କ ଦ୍ୱିତୀୟ ପାଳି ବାର୍ଷିକ ଚୈତ୍ର ମଙ୍ଗଳବାର ଯାତ୍ରା। କରୋନା ଭୂତାଣୁ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି ଏହି ଯାତ୍ରାକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛି। ଯାତ୍ରା ପାଇଁ ଆଜିଠାରୁ ଭକ୍ତଙ୍କ ସମାଗମ ହେବାକୁ ଥିବା ବେଳେ ପୀଠ ଆଖପାଖରେ କୌଣସି ଭକ୍ତଙ୍କୁ ଦେଖିବାକୁ ମିଳିନାହିଁ। ଗତକାଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ପ୍ରବେଶ ନିଷେଧ ଘୋଷଣା ପରେ ଆଜି ସକାଳୁ ପୁରୁଷୋତ୍ତମପୁର ପୁଲିସ ପକ୍ଷରୁ ତାରାତାରିଣୀ ପୀଠକୁ ଚାରିଆଡ଼ୁ ଛାଉଣି କରି ରଖାଯାଉଛି। ତାରାତାରିଣୀ ପୀଠକୁ ପ୍ରବେଶ ପାଇଁ ରହିଥିବା ତାରାତାରିଣୀ ଛକ, କେଶପୁର ଛକ ଓ ଗୋବିନ୍ଦପୁର ଗ୍ରାମ ଦେଇ ପ୍ରବେଶକ ପଥକୁ ସିଲ୍ କରାଯାଇ ପୁଲିସର କଡ଼ା ପହରା ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ 999 ପାହାଚ ଦେଇ ଯିବାକୁ ଥିବା ସିଂହଦ୍ୱାର ସମ୍ମୁଖ ପ୍ରବେଶ ପଥ, ମନ୍ଦିର ଉପରି ଭାଗକୁ ଯିବାକୁ ଥିବା ରାସ୍ତାର ପ୍ରବେଶ ପଥ ଓ ରୋପ୍ we ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ନମ୍ବର 2, ପାଣିପାଗ ଖାତାରେ ନୂଆ ରେକର୍ଡ। ଶୀତରେ ହେଲା ସର୍ବାଧିକ ବର୍ଷା। ଗତ 10 ବର୍ଷ ଭିତରେ ଏମିତି ହୋଇନଥିଲା। ପାଣିପାଗ ଖାତାରେ ଚଳିତ ବର୍ଷର ବର୍ଷା ନୂଆ ରେକର୍ଡ ଯୋଡ଼ିଛି। ବର୍ଷା ଦିନରେ କେବେ ପ୍ରବଳ ବର୍ଷା ହୋଇଥାଏ ତ କେବେ ମରୁଡ଼ି ପରିସ୍ଥିତି। ହେଲେ ଏଥର କିନ୍ତୁ ଶୀତ ଋତୁରେ ରାଜ୍ୟରେ ଯେତିକି ବର୍ଷା ରେକର୍ଡ କରାଯାଇଛି, ତାହା ଗତ 10 ବର୍ଷରେ କେବେ ଦେଖାଯାଇନଥିଲା। ବସନ୍ତର ସ୍ପର୍ଶ ଅନୁଭବ କରିବା ଲାଗି ପର୍ଯ୍ୟାପ୍ତ ସୁଯୋଗ ନାହିଁ। ନିୟମିତ ବ୍ୟବଧାନରେ ବର୍ଷା ମାଟିକୁ ସ୍ପର୍ଶ କରୁଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ କହୁଛି, ଏବେ ବି ବର୍ଷାକୁ ବିରାମ ନାହିଁ। ଆସନ୍ତା 18 ତାରିଖରୁ ପୁଣି ବର୍ଷିବ 21 ତାରିଖ ଯାଏଁ। ସାଧାରଣତଃ ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୁଏ। ପ୍ରାୟ ସମୟରେ ତାପମାତ୍ରା 38 ଡିଗ୍ରୀ ଉପରେ ରୁହେ। ଏପରିକି ବେଳେବେଳେ 41 ଓ 42 ଡିଗ୍ରୀ ତାପମାତ୍ରା ରହିବାର ନଜର ରହିଛି। ଏଥର କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପାରଦ ବଢ଼ିବ କ'ଣ, ସ୍ଥିତି ଏମିତି ଯେ ଭୋରୁ ଭୋରୁ ଥଣ୍ଡା ଅନୁଭବ ହେଉଛି, ଆଉ ତାପମାତ୍ରା ଏ ଯାଏଁ 36 ଡିଗ୍ରୀ ପାଖାପାଖି ରହୁଛି। ଚଳିତ ବର୍ଷ ୱେଟ୍ ୱେଦର ବା ବର୍ଷା ଭିଜା ଶୀତ ଋତୁ ବୋଲି କହୁଛନ୍ତି ପାଣିପାଗ ବିଜ୍ଞାନୀ। ନମ୍ବର 3, ବାରରେ ନାହିଁ କରୋନା କଟକଣା। ଶହ ଶହ ଲୋକଙ୍କର ସମାଗମ ହେଉଥିବାରୁ ମହାମାରୀ ବ୍ୟାପିବା ଆଶଙ୍କା। କରୋନା ମୁକାବିଲା ପାଇଁ ସପିଂ ମଲ୍ ସହ ସ୍କୁଲ, କଲେଜ, ପାର୍କ ପ୍ରଭୃତି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଭଳି ସ୍ଥିତିରେ ଡାନ୍ସ ବାର୍ ଓ ପବ୍ ଖୋଲା ରହିଛି। କେବଳ ମ୍ୟୁଜିକ୍ ଲାଇସେନ୍ସ ବାତିଲ କରାଯାଇଛି। ମ୍ୟୁଜିକ୍ ବଜାଇ ପାରିବେ ନାହିଁ, କିନ୍ତୁ ଖାଦ୍ୟ ପାନୀୟ ଗ୍ରହଣ କରିହେବ। ଏଥିପାଇଁ କୌଣସି କଟକଣା କରାଯାଇ ନାହିଁ। ଫଳରେ ଏହି ବାରଗୁଡ଼ିକ ଦ୍ୱାରା ମହାମାରୀ ବ୍ୟାପିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଏହି ବାରଗୁଡ଼ିକରେ ଶହ ଶହ ଲୋକଙ୍କର ସମାଗମ ହୋଇଥାଏ। ଏଠାରେ ନାଚିବା ପାଇଁ ରାଜ୍ୟ ବାହାରୁ ଯୁବତୀ ଆସୁଥିବା ବେଳେ ଏଠାରେ ଖାଇବା ଓ ମଦ୍ୟପାନ କରିବା ପାଇଁ ଗ୍ରାହକ ମଧ୍ୟ ବିଭିନ୍ନ ଜାଗାରୁ ଆସି ଏକାଠି ହୋଇଥାନ୍ତି। ଏମାନଙ୍କ ଉପରେ କଟକଣା ନଥିବାରୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 4, କରୋନାକୁ ନେଇ ଗୀତ। ଝିଅ ନୁହେଁ ତୁ କରୋନା ଭାଇରସ ଗୀତକୁ ନିଷିଦ୍ଧ କରିବାକୁ ଦାବି। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ଓ ରାଜ୍ୟ ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। କରୋନା ନାଁ ଶୁଣିଲେ ଦେହରେ ଛନକା ପଶିଯାଉଛି। ମାତ୍ର କରୋନା ଶବ୍ଦକୁ ନେଇ ଶିବ ଅଡିଓ ନାମକ ଏକ ସଂସ୍ଥା ଏକ ଗୀତ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଛାଡ଼ିଛି। ଝିଅ ନୁହେଁ ତୁ କରୋନା ଭାଇରସ ନାମକ ଏହି ଗୀତ ୟୁଟ୍ୟୁବରେ ଆସିବା ପରେ ଏହାକୁ ଅନେକ ବିରୋଧ କରିଛନ୍ତି। କରୋନା ଶବ୍ଦଟି ଏବେ ସମସ୍ତଙ୍କୁ ଆତଙ୍କିତ କରୁଥିବା ବେଳେ ଏ ଗୀତଟିକୁ ଗାଇଥିବା କଣ୍ଠଶିଳ୍ପୀ କେମିତି ଏହାକୁ ମଉଜ କରିବା ଉଦ୍ଦେଶ୍ୟରେ ବ୍ୟବହାର କଲେ, ସେ ନେଇ ବହୁ ବିରୋଧାଭାସ ପ୍ରତିକ୍ରିୟା ପୋଷ୍ଟ କରାଯାଇଛି। ଗୀତଟିକୁ ପବିତ୍ର ଲେଖିଥିବା ବେଳେ ଗଣେଶ ପ୍ରସାଦ ଏହାକୁ ସଙ୍ଗୀତରେ ସଜାଇଛନ୍ତି। ଏନେଇ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ରଙ୍କ କହିବା ମୁତାବକ, କରୋନା ଭୂତାଣୁକୁ ନେଇ ସମଗ୍ର ବିଶ୍ୱବାସୀ ଭୟଭୀତ ଥିବା ବେଳେ ସେହି ଶବ୍ଦକୁ ନେଇ ମନୋରଞ୍ଜନ ଧର୍ମୀ ଉତ୍ପାଦ ଭାବେ ଭେଟି ଦେବା ମୋ ମତରେ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 5, 37 ବିଦେଶ ଫେରନ୍ତା ଉପରେ ଜିଲ୍ଲା ପ୍ରଶାସନର ନଜର, 18 ଜଣ ହୋମ୍ କ୍ୱାରେଣ୍ଟିନ୍ରେ। କରୋନା ପ୍ରଭାବିତ ଦେଶରୁ ଫେରୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି ସୁଦ୍ଧା ଚୀନ ସମେତ ବିଭିନ୍ନ ଦେଶରୁ ଜିଲ୍ଲାକୁ 37 ଜଣ ଫେରିଥିବା ଜଣାପଡ଼ିଛି। ଏମାନଙ୍କ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସତର୍କ ନଜର ରଖିଛି। 18 ଜଣଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି।
ଅନ୍ୟପକ୍ଷରେ 5 ଜଣଙ୍କ 28 ଦିନିଆ ହୋମ୍ କ୍ୱାରେଣ୍ଟିନ୍ ଅବଧି ଶେଷ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ 7 ଜଣ ବିଦେଶ ଫେରନ୍ତାଙ୍କ ପତ୍ତା ପାଉନି ଜିଲ୍ଲା ପ୍ରଶାସନ। ଏମାନେ ନ୍ୟୁଜିଲାଣ୍ଡ, ମାଲେସିଆ ଓ ଇଣ୍ଡୋନେସିଆରୁ ଫେରିବା ପରେ ଘରକୁ ଆସି ପୁଣି ବାଙ୍ଗାଲୋର ଓ ମନାଲି ଆଦି ଅଞ୍ଚଳରେ ଚାକିରି କରୁଥିବା ସ୍ଥାନକୁ ଫେରିଯାଇଥିବା ପ୍ରଶାସନିକ ପ୍ରାଥମିକ ତଥ୍ୟ ପାଇବା ପରେ ଖୋଳତାଡ଼ କରୁଛି। ଅନ୍ୟପକ୍ଷରେ ଓଡ଼ିଶାର ପଡ଼ୋଶୀ ଆନ୍ଧ୍ର ସୀମାନ୍ତ ତଥା ଗଞ୍ଜାମ ଜିଲ୍ଲାର ଗିରିସୋଲାଠାରେ ଏକ କରୋନା ସ୍କ୍ରିନିଂ ସେଣ୍ଟର ଖୋଲାଯାଇଛି ଯେ ଏହି କେନ୍ଦ୍ରଟି ଜାତୀୟ ରାଜପଥ 16 କଡ଼ରେ ରହିଛି। ଆନ୍ଧ୍ରପ୍ରଦେଶରୁ ଯାନବାହନରେ ଜିଲ୍ଲାକୁ ପ୍ରବେଶ କରୁଥିବା ଯାତ୍ରୀ ଅସୁସ୍ଥ ଅନୁଭବ କରୁଥିଲେ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ବ୍ୟବସ୍ଥା ହୋଇଛି।